Vlogging master.
ତ ହ୍ୟାଲୋ ଗାଇସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ବ୍ଲଗ୍ ଭିଡ଼ିଓରେ। ତ ଗାଇସ୍, ଆଜି ଯାଉଅଛୁ କୁଟିଙ୍ଗୁଡ଼ା, ଭୋଜି ଅଛି। ଯାଇକି ଆମ ଗାଁ ଲୋକମାନେ ସେଇଠିକି ଯାଇକି ଭୋଜି ଖାଇବେ, କାହିଁକି ନା ଆମ ଗାଁର ଜଣେ ଭାଇ ସେଇଠି ଝିଅକୁ ମ୍ୟାରେଜ୍ କରିଛନ୍ତି। ତ ସେଥିପାଇଁ ବୋଲିକି ସେମାନେ ଆମକୁ ଡାକିଛନ୍ତି। କ'ଣ ବୋଲି କହିବେ ସେଟାକୁ, କୁଟ ମଣ୍ଡାଣି ଭୋଜି ନା କ'ଣ ସେମିତି କୁହନ୍ତି ଦୋସ୍ତ। ତ ଗାଇସ୍, ଚାଲ ଯିବା, ଆପଣମାନଙ୍କୁ ଗାଁ ଦେଖେଇଦେବି ଟିକେ ଟିକେ। ମୁଁ ଶୁଣିଛି ସେଇ ଗାଁ ଟିକେ ଡେଞ୍ଜର ଜାଗାରେ ଅଛି। ତ ଗାଇସ୍, ଚାଲ ଦେଖିବା କେମିତିକା ଡେଞ୍ଜର ଜାଗାରେ ଅଛି ସେଇ ଗାଁ। ତ ଗାଇସ୍, ବର୍ତ୍ତମାନ ପହଞ୍ଚିଛୁ ସେଇ ଗାଁରେ। ଆପଣମାନଙ୍କୁ ଦେଖେଇଦେବି କେମିତି ଅଛି ସେଇ ଗାଁ ଆଉ କେମିତିକା ଡେଞ୍ଜର ବୋଲି କହୁଥିଲି, ସେ ଏରିଆ ମଧ୍ୟ ଆପଣମାନଙ୍କୁ ଦେଖେଇଦେବି। ସିଆଡ଼େ ପଡ଼ିଯିବ ପିଲେ। ଦେଖନ୍ତୁ ଗାଇସ୍, କେମିତି ଡେଞ୍ଜରସ୍ ପ୍ଲେସ୍। ଏବେ ମୁଁ ଡେପୋ ଚଢ଼ୁଛି। ଏଇ ଡେପୋରେ ସେଇ ଗାଁ ଅଛି, ଯାହାକି କୁଟିଙ୍ଗୁଡ଼ା ବୋଲି କୁହନ୍ତି। ତ ଗାଇସ୍, ସେଇ ଉପରେ ତ ଗାଁ, ସେଇଠୁ ମୁଁ ଓହ୍ଲି ପଡ଼ିଛି ତଳକୁ। ସେ ମାଟି ଯଦି ଖସିବ ଇଆଡ଼େ ପାଣି ଦ୍ୱାରା, ତାହେଲେ ସେ ଗାଁଟା ଭାସିଯିବ ଗାଇସ୍। ସେ ଉପରେ ଅଛି ନା ସେ ଗାଁ। ତ ଗାଇସ୍, ଏବେ ଯେଉଁ ଦେଖିଲେ ତାଙ୍କ ଦୁଇ ସାଙ୍ଗମାନଙ୍କୁ ପାଣି ଗଦାଉଥିଲେ। ଆମ ଏପଟେ ସେମିତି ନିୟମ ଅଛି, ଦୁଇ ଜଣ ସାଙ୍ଗକୁ ପାଣି ଗଦାଇବେ। ସେପଟେ ସେମିତି, ସେପଟେ ଏମିତି ହେଉଛି କି ନାହିଁ ମୁଁ ଜାଣିନି, ବଟ୍ ଯଦି ହେଉଛି ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଗାଇସ୍, ବହୁତ ଖରା ହେଉଛି, ସେଥିପାଇଁ ବୋଲିକି ଅଟୋ ଭିତରେ ଅଛୁ। ଏଠି ନଈ ଭାଇ କି ଚିନ୍ତାରେ ଅଛି କେଜାଣି। ପ୍ରଶାନ୍ତ ମସ୍ତରେ ଅଛି ତ? ପ୍ରଶାନ୍ତ, କେମିତି ଅଛ? ଏ କଟିଂ ପୁରା ଅଲଗା କରିଦେଇଛି ହେଲା। 2014ର କଟିଂ ପୁରା ଏଇଟା, ସରି, 2024ର କଟିଂ ଏଇଟା। ଭୟଙ୍କର। ଏଠି ପିଲାମାନେ କ'ଣ କରୁଛ ରେ? ପିଲେ, କ'ଣ କରୁଛ? ଆଁ? ତ ଗାଇସ୍, ଆଉ ଗଛର ଛାୟା ତଳେ ଆମେ ସମସ୍ତେ ଅଛୁ, କାହିଁକି ନା ଛୋଟ ଗାଁଟା ଆଉ ଗାଁ ଲୋକ ସମସ୍ତେ ସେଠି ଆମେ ଯାଇ ହେବ ନାହିଁ, ବହୁତ ଭର୍ତ୍ତି ହେବ, ଜାଗା ମିଳିବ ନାହିଁ। ସେଥିପାଇଁ ବୋଲିକି ଗୋଟେ ଛାଇରେ ଗୋଟେ ଅଛୁ, ଆପଣଙ୍କୁ ଦେଖେଇବେ। ବହୁତ ଛୋଟ ଗାଁ ଗାଇସ୍, ଏଥିପାଇଁ ବୋଲିକି ଏଇ ଗଛମାନଙ୍କରେ ଅଛି। ଓକେ ଦୋସ୍ତ, ଆଉ ଏବେ ଖାଇବା ଡାକିଲେ ଖାଇବାକୁ ଯାଇକି ଖାଇ ଦେଇକରି ଆଉ ଯିବା କଥା ଘରକୁ, ମାନେ ଆମ ଗାଁକୁ।
Vlogging master.
ତ ଗାଇସ୍, ଏବେ ଖାଇବୁ, ଖାଇବା ପାଇଁ ଡାକିଲେ। ତ ଗାଇସ୍, ଖାଇ ଦେଇକରି ଆମେ ଅଟୋ ଭିତରେ ଆସିକି ବସିଛୁ। ଆଉ ଖାଇଲା ପରେ ଆଉ କଥା ମିଟିଂ ହେବେ, ମିଟିଂ କରାହବ। ତାପରେ ମିଟିଂରେ କ'ଣ କ'ଣ ସବୁ କଥାବାର୍ତ୍ତା ହେବେ, ସେଇଟା ବଡ଼ ଲୋକମାନେ ଜାଣିଛନ୍ତି ଗାଇସ୍। ତ ଆମେ ଖାଇ ଦେଇଛୁ, ତ କଥାବାର୍ତ୍ତା ହେଲା ପରେ ଗାଁକୁ ଯିବୁ। ଓକେ ଦୋସ୍ତ। ତ ତ ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ ଘରକୁ। ଆଉ ବର୍ଷା ଟିକେ ଟିପରି ଟିପରି ହେଉଥିଲା ଗାଇସ୍। ଆଉ ଯଦି ଜୋରସେ ପଡ଼ିବ, ତାହେଲେ ଗୋଟେ ଜାଗା ଦେଖିକରି ଆଉ ରହିବାକୁ ପଡ଼ିବ। ତ ଗାଇସ୍, ବର୍ଷା ବହୁତ ହେଉଥିଲା ବୋଲିକି ଗୋଟେ ଜାଗାରେ ରହିବାକୁ ପଡ଼ିଲା ଆଉ ଚିକେନ୍ ଫାର୍ମରେ ଗୋଟେ ଅଛୁ। ବର୍ଷା କମିଲେ ଯିବାର ହେବ ଗାଇସ୍। ତ ଗାଇସ୍, ଆସିବା ସମୟରେ ବର୍ଷା ଭିଜିଗଲି ଆଉ ତ କ'ଣ କରିବା, ଥଣ୍ଡା ତ ଲାଗୁଛି। ଆଉ ତ ଗାଇସ୍, ଚିଙ୍ଗଡ଼ା ବନା ଖାଇବା ପାଇଁ ବୋଲିକି ଯାଉଛି। ବର୍ଷା ପିଟି ଦେଇଛି ନା, ଥଣ୍ଡା ପଡ଼ିଯାଇଛି, ଟିକେ ଗରମ ଗରମ ଖାଇବି। ଆଉ କ'ଣ କିଣୁଛୁ ଏଠି?
ଆମେ କେଉଁ ଖାଉଛୁ ଆଜ୍ଞା।
ତ ଗାଇସ୍, ବର୍ତ୍ତମାନ ପହଞ୍ଚିଅଛୁ ଆମର ଘରେ। ତ ଗାଇସ୍, ବର୍ଷା ବହୁତ ପଡ଼ିଲା, ସେଥିପାଇଁ ବୋଲିକି ଏଇଠି ସେଇଠି ଏଇଠି ସେଠି ରହି ରହି ଆସିଲୁ। ତ ଗାଇସ୍, ଭିଡ଼ିଓ ଏଇଠିରୁ ଶେଷ କରୁଛି। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ। ତ ରହୁଛି, ଦେଖା ହେବା ଏମିତି କିଛି ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ବାଏ।